ନମସ୍କାର। ଆମେ ଯେତେ ସବୁ କର୍ମ ଆମ ଦୈନନ୍ଦିନ ଜୀବନରେ ଆମେ କରୁ, ତା ମଧ୍ୟରୁ ଆମକୁ ଲାଗେ ଆମେ ଅଧିକାଂଶ କର୍ମ ଆମ ଇଚ୍ଛା ଅନୁସାରେ କରୁ ଏବଂ ଖୁବ୍ ସ୍ୱଳ୍ପ ଅନ୍ୟମାନଙ୍କ ପାଇଁ ବା ଅନ୍ୟମାନଙ୍କ ଇଚ୍ଛାରେ ବା ବାହ୍ୟିକ ଚାପରେ ପଡ଼ିକି ଖୁବ୍ ସ୍ୱଳ୍ପ କର୍ମ ମଧ୍ୟ ଆମେ ସମ୍ପାଦନ କରୁ। ତେବେ ସମସ୍ତଙ୍କ ମଧ୍ୟରେ ଏହି ଧାରଣା ହିଁ ପରିପୁଷ୍ଟ, ଅର୍ଥାତ୍ ସମସ୍ତେ ଏହି ଭାବନାରେ ବଞ୍ଚନ୍ତି ଯେ ଆମେ ଆମ ଇଚ୍ଛା ମୁତାବକ ବେଶୀ ଭାଗ କର୍ମ କରୁ ଏବଂ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ବା ବାଧ୍ୟତାମୂଳକ ହିସାବରେ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ହେଉ ବା ବାହ୍ୟିକ ଚାପରେ ହେଉ ଆମେ ସ୍ୱଳ୍ପ କର୍ମ କରୁ। ଏହି ଧାରଣାରେ ଆମେ ବଞ୍ଚୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରାନ୍ତଯୁକ୍ତ ଧାରଣା। ଏଥିପାଇଁ ଭ୍ରାନ୍ତଯୁକ୍ତ ଧାରଣା ଯେ ଏହାକୁ ଟିକିନିକି ଭାବରେ ବିଚାର କଲେ ଜଣାପଡ଼େ, ଆମେ ଯେତେ ସବୁ କର୍ମ କରୁ, ଆମର ଜୀବନଶୈଳୀ ଯେଭଳି, ଅର୍ଥାତ୍ ଦୈନିକ କର୍ମ ସମ୍ପାଦନ ଯେଭଳି, ତାକୁ ଯଦି ସୂକ୍ଷ୍ମ ଭାବରେ ସମ୍ୟକ ଭାବରେ ବିଚାର ଦୃଷ୍ଟିକୁ ଆଣିବା, ତେବେ ଏହା ଖୁବ୍ ଭଲ ଭାବରେ ସ୍ପଷ୍ଟ ହେଇଯାଏ। ଆମ ଇଚ୍ଛା ଅନୁସାରେ ଆମେ କର୍ମ ଯେଉଁ କରୁ, ତାହାର ପ୍ରତିଶତ ମାତ୍ର 1% ବା ଏକ ଭାଗ ହିଁ ଆମେ କର୍ମ କରୁ ବା ତାଠାରୁ ମଧ୍ୟ କମ୍ ଆମେ ସେଥିରେ ସଫଳ ହେଉ। ଏବଂ ଯେଉଁ 99 ଭାଗ ରହିଲା କର୍ମ, ତାହା ଅନ୍ୟମାନଙ୍କ ଇଚ୍ଛାରେ ହିଁ ଏବଂ ଅନ୍ୟମାନଙ୍କ ଚାପରେ ହିଁ, ଅନ୍ୟମାନଙ୍କ ଅଧୀନରେ ହିଁ ଆମେ ସେସବୁ କର୍ମକୁ କରୁ। ଶୁଣିଲେ ଆଶ୍ଚର୍ଯ୍ୟ ନିହାତି ଲାଗୁଥିବ ଯେ ତେବେ ଆମେ କରୁଛୁ କ'ଣ? ଆମ ଇଚ୍ଛା ମୁତାବକ ଆମକୁ ଲାଗୁଛି ଆମେ ସମସ୍ତ କର୍ମ କରୁଛୁ। ବାସ୍ତବରେ ଯଦି ଆମ ଇଚ୍ଛା ଅନୁସାରେ ଆମେ ଏତେ କର୍ମ କରୁନାହୁଁ, ତାହେଲେ ଆମେ ଏଠାରେ କରୁଛୁ କ'ଣ? ଆମ ଇଚ୍ଛାରେ ହିଁ ତ ଆମେ ଏଠାରେ ଅଛୁ। ଦୈନନ୍ଦିନ କର୍ମ ସମ୍ପାଦନ ତ ଆମ ଇଚ୍ଛାରେ ହିଁ ଆମେ କରୁଛୁ। ଖୁବ୍ କମ୍ ସ୍ୱଳ୍ପ ଅଂଶ ଆମେ ଅନ୍ୟମାନଙ୍କ ଇଚ୍ଛାରେ କରୁ ବୋଲି ଆମର ଧାରଣା। ମାତ୍ର ଯଦି ଆମେ 99 ଭାଗ ଅନ୍ୟମାନଙ୍କ ଇଚ୍ଛାରେ କରୁଛୁ, ବାଧ୍ୟବାଧକତାରେ କରୁଛୁ, ତେବେ ଆମର ଏଭଳି ଭ୍ରାନ୍ତ ଧାରଣା ଉପୁଜିଲା କେମିତି? ତେବେ ତାକୁ ପ୍ରଥମେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଆମେ କିଭଳି ଆମ ଇଚ୍ଛା ଅନୁସାରେ ଏକ ଭାଗ ମଧ୍ୟ ଠିକ୍ ସେ କର୍ମ ସମ୍ପାଦନ କରୁନାହୁଁ ଏବଂ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ କେମିତି 99 ଭାଗରୁ ମଧ୍ୟ ଅଧିକ ଆମେ କର୍ମ ସମ୍ପାଦନ କରୁ। ଏହା ଆମ ସମସ୍ତେ ଉଣା ଅଧିକେ ଆମ ମଧ୍ୟରୁ ସମସ୍ତଙ୍କୁ ପ୍ରାୟ ଅବଗତ ଯେ ଆମର ତିନି ପ୍ରକାରର ଇନ୍ଦ୍ରିୟ ରହିଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ ଅନ୍ତରେନ୍ଦ୍ରିୟ। ତା ମଧ୍ୟରୁ କର୍ମେନ୍ଦ୍ରିୟ ହେଉଛି ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଅର୍ଥାତ୍ ଏହି ପଞ୍ଚ କର୍ମେନ୍ଦ୍ରିୟ ହେଉଛି କର୍ତ୍ତୃତନ୍ତ୍ର, ଅର୍ଥାତ୍ କର୍ତ୍ତାର ଅଧୀନ, ଅର୍ଥାତ୍ ଆମର ଅଧୀନ। ତେଣୁ ସେଗୁଡ଼ାକୁ କ'ଣ କୁହାଯାଏ? ପରତନ୍ତ୍ର। ଏବଂ ଏହାକୁ ଆଉ ଟିକେ ସ୍ପଷ୍ଟ କଲେ ଭଲ ହେବ ଯେ ଆମ ଇଚ୍ଛା ଅନୁସାରେ ଆମେ କେଉଁଠିକି ଯିବା ନ ଯିବା ଆମେ ସ୍ଥିର କରୁ। ଆମ ଇଚ୍ଛା ଅନୁସାରେ ଆମେ କହିବା ନ କହିବା, ଧରିବା ଛାଡ଼ିବା, ଏ ସମସ୍ତ କର୍ମ ଆମ ଇଚ୍ଛା ଅନୁସାରେ ହୁଏ। ମାତ୍ର ଯେଉଁ ଜ୍ଞାନେନ୍ଦ୍ରିୟ କଥା କହିଲି, ତାହା ସମ୍ପୂର୍ଣ୍ଣ ଭିନ୍ନ, ତାହା ସ୍ୱତନ୍ତ୍ର, ତାହା ଆମର ଅଧୀନ ନୁହେଁ। ଏଥିପାଇଁ ଆମର ଅଧୀନ ନୁହେଁ, ଆମେ କୌଣସି ରାସ୍ତାରେ ଯାଉଛୁ, କୌଣସି ଆକ୍ସିଡେଣ୍ଟ ହେଇଗଲା, କୌଣସି ଦୁର୍ଘଟଣା ଘଟିଗଲା ଯାହାକୁ କହୁଛୁ, ବା କୌଣସି ପ୍ରକାରର କେହି ଉଚ୍ଚରେ ଚିତ୍କାର କଲା, କୌଣସି ବିସ୍ଫୋଟ ହେଇଗଲା, ଭଲ କାର୍ଯ୍ୟ ହେଉ ବା ମନ୍ଦ କାର୍ଯ୍ୟ ହେଉ ଘଟିପାରେ, ତ ଆମେ ତାହା ଦେଖିବା ପାଇଁ ସ୍ୱାଧୀନ ନହଉ, ବାଧ୍ୟ। ଆମ ଚକ୍ଷୁ ସେପଟେ ଚାଲି ହିଁ ଯିବ। ଆମ କାନ ଅନ୍ୟମନସ୍କତାରେ ଥିଲେ ମଧ୍ୟ ସେ ସେପଟେ ତା ସେ ଶବ୍ଦକୁ ଆକର୍ଷଣ କରିବ। ସେ କୌଣସି ଜାଗାରେ ଆମେ ରାସ୍ତାରେ ଯାଉଥିଲେ କୌଣସି ବ୍ୟଞ୍ଜନର ମହକ ଆମ ନାକକୁ, ଆମ ଘ୍ରାଣେନ୍ଦ୍ରିୟକୁ ସକ୍ରିୟ କରିପାରେ। ତେବେ ଏ ସମସ୍ତରେ ଆମର ଅଧୀନତା ନାହିଁ, ଆମେ ଏଥିରେ ପରାଧୀନ, ମାନେ ଅର୍ଥାତ୍ ଆମର ଏଥିରେ କର୍ତ୍ତୃତ୍ୱ ନାହିଁ। ଏହା ନିଶ୍ଚିତ, ଯଦି ମନର ସଂଯୋଗ ନ ଘଟେ ତେବେ ଦେଖୁଥାଇ ମଧ୍ୟ କୌଣସି ଦୃଶ୍ୟ, ଶୁଣୁଥାଇ ମଧ୍ୟ କୌଣସି ଶବ୍ଦ ଆମେ ଜାଣିପାରୁନା। ତେବେ ଯାହା ହଠାତ୍ ଘଟେ ବା ଆମର ଧ୍ୟାନ ଭଙ୍ଗ କଲା ଭଳି ଘଟେ, ସେଥିରେ ପ୍ରାୟ ଆମେ ଅଧିକାଂଶ ସମୟ ବିଫଳ ହେଉ। ଆମ ଇଚ୍ଛା ମୁତାବକ ଜିନିଷ, ପଦାର୍ଥ, ବସ୍ତୁ, ଘଟଣା, ଅର୍ଥାତ୍ ଜ୍ଞାନେନ୍ଦ୍ରିୟର ଯେଉଁ ସବୁ ବିଷୟ ତାହା ସେପଟେ ଆକର୍ଷିତ ହେଇଯାଆନ୍ତି। ଏହାକୁ ଯେଉଁ ଟିଭି, ମୋବାଇଲ ବା ଯେତେ ପ୍ରକାରର ସାମ୍ବାଦିକ, ସେମାନେ ମାନସିକତାର ତର୍ଜମା କରନ୍ତି ଏବଂ ଆମର ଦୋଷ ଦୁର୍ବଳତା ସେମାନେ ଖୋଜି ବାହାର କରନ୍ତି। ଅର୍ଥାତ୍ ଜ୍ଞାନେନ୍ଦ୍ରିୟ ଯେହେତୁ ଆମ ଅଧୀନ ନୁହେଁ, ତେଣୁ ଏହାର ସେମାନେ ଖୁବ୍ ଫାଇଦା ଉଠାନ୍ତି। ଏହାର ଖୁବ୍ ସୁଯୋଗର, ଏହି ସୁଯୋଗର ସେମାନେ ଅପେକ୍ଷାରେ ଥାଆନ୍ତି ଏବଂ ଏହାକୁ ସେମାନେ ପ୍ରୟୋଗ କରନ୍ତି କିଭଳି ତାକୁ ଜାଣିବାର ବିଷୟ ଅଛି। ଯେମିତି କୌଣସି ବିଜ୍ଞାପନରେ କୌଣସି ସ୍ୱାଦଯୁକ୍ତ ଖାଦ୍ୟକୁ ଦେଖାଇ, କୌଣସି ଭାବନାତ୍ମକ ଛବିକୁ ଦେଖାଇ, କୌଣସି ପ୍ରକାରର ଉତ୍ତେଜକ ଚିତ୍ରକୁ ଦେଖାଇ, କୌଣସି ପ୍ରକାରର ଅର୍ଥାତ୍ ଚକ୍ଷୁର ବିଷୟକୁ ଦେଖାଇ ହଉ, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ସମସ୍ତକୁ ଦେଖାଇ ହିଁ ସିଧାସଳଖ ଭାବରେ କହିଲେ ଆମକୁ ପ୍ରଲୋଭନ ଦିଆହୁଏ। ଆଉ ଏଥିରେ ଆମର ସ୍ୱାଧୀନତା ନଥାଏ। ସିଧାସଳଖ କହିଲେ ଆଜିକା ଯୁଗରେ ୟୁଟ୍ୟୁବ୍ ଖୋଲିଦେଲେ ଆମ ଇଚ୍ଛା ଅନୁସାରେ ଆମେ କେତେ ଦେଖୁ ଏବଂ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ କେତେ ଦେଖୁ, ତାହା ଟିକେ ହିଷ୍ଟ୍ରି ବା ଆମର ଦେଖିଥିବା ଦୈନନ୍ଦିନ ହିଷ୍ଟ୍ରିକୁ ଅନ୍ତତଃ ପକ୍ଷେ ଶୋଇବା ପୂର୍ବରୁ ଥରେ ଚେକ୍ କଲେ ବେଶ ଜଣାପଡ଼େ ଯେ ଆମେ ଆଜି ଦିନସାରା ବା ଦିନଚର୍ଯ୍ୟାର ଯେତିକି ସମୟ ଆମେ ମୋବାଇଲ ଦେଖିଛୁ, ଖବରକାଗଜ ପଢ଼ିଛୁ, ଟିଭି ଦେଖିଛୁ, ସିରିଏଲ୍ ଦେଖିଛୁ କିମ୍ବା ଆଉ କୌଣସି ଆମ ପଡ଼ିଶାମାନଙ୍କ ସହିତ କଥା ହେଇଛୁ, ତାର ପ୍ରଭାବଟା ଆମେ ନିଶ୍ଚିତ ଭାବରେ ଥରେ ଆମ ଚିନ୍ତନରେ ଆସିବା ଦରକାର, ଆମ ବିଚାରରେ ଆସିବା ଦରକାର। ଆମେ ବାସ୍ତବିକ ଆମ ଇଚ୍ଛାରେ କରୁଛୁ ନା ଏଥିରେ ଆଉ କାହାରି ହାତ ରହିଛି? ଆମର ଦୁର୍ବଳତା ଯେମିତି ମଞ୍ଜି ଭିତରେ ଗଛର ସମ୍ଭାବନା ରହିଥାଏ, ତ ପ୍ରତ୍ୟେକ ମଣିଷ ଭିତରେ ଦୋଷ ଦୁର୍ବଳତା ଲୁଚିକି ରହିଛି। କେଉଁ ଜିନିଷ ପ୍ରତି? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି। ଏବଂ ଏହାର ହିଁ ଫାଇଦା ଉଠାନ୍ତି ଏଇ ମୋବାଇଲର ଭିଡ଼ିଓ ଦେଖୁଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରନ୍ତି। ଏଇ ଭିଡ଼ିଓଟି ଦେଖୁଥିବା ଲୋକ କେତେ ଜଣ ଏବଂ କୌଣସି ଅନ୍ୟ ଏକ ଅଶ୍ଳୀଳ ଇଙ୍ଗିତ ଦେଉଥିବା ଭିଡ଼ିଓକୁ ଦେଖିବାର ବ୍ୟକ୍ତି କେତେ ଜଣ ଥାଆନ୍ତି, ତାହା ଆମେ ଭାବୁ ଆମେ ଇଚ୍ଛାରେ ଅଧୀନ କରୁଛୁ, ମାତ୍ର ଏହା ଆଦୌ ନୁହେଁ। ଆମ ଭିତରେ ଯେହେତୁ ମଞ୍ଜି ଭିତରେ ଯେଭଳି ଗଛର ସମ୍ପୂର୍ଣ୍ଣ ସତ୍ତା ବିଦ୍ୟମାନ ଅଛି, ଅର୍ଥାତ୍ ତାହା ପରିବେଶ ପାଇଲେ, ପରିସ୍ଥିତି ପାଇଲେ, ତାହା ଅନୁକୂଳତା ପାଇଲେ ତାହା ଏକ ବିଶାଳ ଦ୍ରୁମରେ ପରିଣତ ହେବ, ଠିକ୍ ସେଇଭଳି ଆମ ମଧ୍ୟରେ କାମ, କ୍ରୋଧ, ଲୋଭ, ହିଂସା, ଘୃଣା ଭରିକି ରହିଛି। ଏ ସମସ୍ତକୁ ବ୍ୟବହାର କରିକି ସେମାନେ ସିଧାସଳଖ ଟିଭିରେ, ମୋବାଇଲରେ, ମିଡ଼ିଆରେ ବା ଆମ ସମାଜରେ ଚର୍ଚ୍ଚାରେ ଆସେ ଯେ ଲୋଭ ଦେଖାଇ, ଡର ଦେଖାଇ ଆମକୁ ଆକୃଷ୍ଟ କରନ୍ତି ବା କୌଣସି ଜିନିଷ ପ୍ରତି ଆମକୁ ମୋହିତ କରିଦିଅନ୍ତି ଏବଂ ଆମକୁ ଲାଗେ ଏହା ତ ମୁଁ ଇଚ୍ଛା କରୁଛି, ଏହା ତ ମୋର ଇଚ୍ଛା। ଗୋଟେ ପେଜ୍ ଖୋଲୁ ନ ଖୋଲୁ ଆଉ 50ଟା ପେଜ୍ ମୋବାଇଲର ବ୍ରାଉଜିଂ କରୁ କରୁ ଆମେ ସାରିଦେଉ। ଗୋଟେ ଭିଡ଼ିଓ ଦେଖୁ ଦେଖୁ ଆଉ 50 ଭିଡ଼ିଓ ଆମେ ଦେଖୁ। କେଉଁଠି ହିଂସାତ୍ମକ କାଣ୍ଡ, କେଉଁଠି ରହସ୍ୟାତ୍ମକ କାଣ୍ଡ, କେଉଁଠି କେତେ ପ୍ରକାର ଘଟଣା। ଆମେ ତ ତାହା ଦେଖିବୁ ବୋଲି ମୋବାଇଲ ଖୋଲି ନଥିଲୁ, ଆମେ ତାହା ଦେଖିବୁ ବୋଲି ପେପର ଉଠେଇ ନଥିଲୁ, ଆମେ ତାହା ଦେଖିବୁ ବୋଲି ନ୍ୟୁଜ୍ ଖୋଲି ନଥିଲୁ।
ଶୁଣିବୁ ବୋଲି ତାହା ଆମର ଇଚ୍ଛା ନଥିଲା। ମାତ୍ର ଆମର ଇଚ୍ଛା ବିପରୀତରେ ଆମେ ବହୁତ କିଛି ଜିନିଷ ଆମେ କରୁଛୁ। ଏଥିପାଇଁ କରୁଛୁ, ଆମର ମଞ୍ଜି ଭଳି ସେ ସତ୍ତାଟି ଆମ ଅନ୍ତରରେ ବିଦ୍ୟମାନ ଅଛି। ଏହା ଅଛି କାହିଁକି, ତାହା ପୁଣି ଏକ ବହୁତ, ଅର୍ଥାତ୍ ତାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ତାହା ତ ଯଦି ଥାନ୍ତା, ତେବେ କେହି ତାର ବ୍ୟତିକ୍ରମ ଥାନ୍ତେ ନାହିଁ। କିନ୍ତୁ ବ୍ୟତିକ୍ରମ ଅଛନ୍ତି ଏବଂ ଅନେକ ମାତ୍ରାରେ ଅଛନ୍ତି। ଜଟିଳ ନକରି ସରଳ କଲେ ଭଲ ହେବ ଯେ ଶୈଶବ କାଳରୁ ବିଶେଷ କିଛି ଗୁରୁତ୍ୱ ନଥିଲା। କିଶୋରାବସ୍ଥାରେ ଯେତେ ସାଙ୍ଗସାଥି ହେଲୁ, ସେଥିରେ ସମାଜ ଭରିଥାଏ। ସେଥିରେ ସାମାଜିକ ବ୍ୟବସ୍ଥା ଏମିତି ଥାଏ ଯେ ଆମକୁ ତା କବଳରେ ସେ କବଳିତ କରେ। ଆମେ କିଛି ଯୁବାବସ୍ଥାରେ ଭୁଲ ମଧ୍ୟ କରୁ, ଆମକୁ ପିତାମାତାମାନେ ସେଥିରୁ ଉଦ୍ଧାର କରନ୍ତି ଏବଂ ଆମକୁ ଲାଗେ ଯେ ଆମେ ଭୁଲ କରିଛୁ ଏବଂ ଆମକୁ ଏମାନେ ସବୁଦିନ ଏମିତି ସାହାଯ୍ୟ କରିବେ। ଆମେ ବୁଝିପାରୁନା ଆମ ସହିତ କ'ଣ ଘଟି ଚାଲିଛି। ଶୈଶବ ଅବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ତାପରେ ଏକ ମୁହୂର୍ତ୍ତରେ ଆମେ ବିବାହିତ, ପୁଣି ଆମେ ପିତାମାତା। ଆମର ବୁଦ୍ଧିର ମସ୍ତିଷ୍କର ପରିପକ୍ୱତା ନାହିଁ, ଆମର ନିଜର ପିଲାବେଳ ଖେଳିବା ବୁଲିବା କଟି ନାହିଁ। ଅର୍ଥାତ୍ ଆମେ ଏକ ନୂତନ ଦାୟିତ୍ୱରେ ଆମକୁ ବାନ୍ଧି ଦିଆଗଲା। ଆମେ ଭାବୁ ଆମେ ନିଜେ ବାନ୍ଧି ହେଇଛୁ ବୋଧେ, କିନ୍ତୁ ଏହା ବହୁତ ବଡ଼ ଷଡ଼ଯନ୍ତ୍ର। ଆମକୁ ବାନ୍ଧି ଦିଅନ୍ତି ପିତାମାତା, ସମାଜର ବଡ଼ ଲୋକମାନେ, ଯେଉଁମାନେ ଅର୍ଥାତ୍ ପଦପଦବୀଧାରୀ, ଯେଉଁମାନେ ଅର୍ଥକୁ, ସମ୍ମାନକୁ, ଯେଉଁମାନେ ବିଭିନ୍ନ ପ୍ରକାରର ଯେତେ ସବୁ ଭୋଗ୍ୟ ବସ୍ତୁକୁ ଗୁରୁତ୍ୱ ଦିଅନ୍ତି, ସେମାନେ ଆମକୁ ବାନ୍ଧି ଦିଅନ୍ତି। କେମିତି ବାନ୍ଧନ୍ତି? ଆମେ ବାନ୍ଧିବାକୁ ଇଚ୍ଛା ନ କଲେ ଆମକୁ ବାନ୍ଧି ପାରନ୍ତେ କି? ଆମେ ବାନ୍ଧି ହେବାକୁ ଇଚ୍ଛା କରୁ। କେମିତି? ପାଠ୍ୟକ୍ରମରେ କୌଣସି ଜୀବନମୁକ୍ତ ପୁରୁଷମାନଙ୍କର ଜୀବନୀ ଆମକୁ ପଢ଼ିବାକୁ ଖୁବ୍ କମ୍ ଦିଆଯାଏ ବା ଦିଆଯାଏ ନା। କୌଣସି ପ୍ରକାରର ଶାସ୍ତ୍ର ସମ୍ବଳିତ ପାଠ୍ୟକ୍ରମ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ 10-12 ବର୍ଷ ବୟସରୁ ଯେତେବେଳେ ମୁକ୍ତ ପୁରୁଷମାନଙ୍କର ଜୀବନୀ, ତାଙ୍କର ଚରିତ୍ର, ତାଙ୍କର ରଚନା, ତାଙ୍କର କୃତି ସବୁ ଆମକୁ ସୁଲଭ କରାଇବାର ଥିଲା, ତାହା ପାଠ୍ୟକ୍ରମରୁ ବହିର୍ଭୁକ୍ତ ରଖିଦିଆଯାଏ। କିଛି କିଛି ପାଠ୍ୟକ୍ରମ ଦିଆଯାଏ ସେ ବ୍ୟଞ୍ଜନ ଭଳି, ଯେମିତି ଆମେ ପୁରା ସମାଜରୁ ବାହାରକୁ ଚାଲି ନଯାଉ। ଥରେ ଆମେ ଆମର ବାସ୍ତବିକ ଜ୍ଞାନ ପାଖକୁ ଯିବା ପାଇଁ ଆମକୁ ଅଟକାଯାଏ। ଆମେ ଆସୁ ତ ଥରେ, ଆମେ ପହଞ୍ଚୁ ତ ଥରେ, ସେ ଶାସ୍ତ୍ରମାନଙ୍କ ପାଖକୁ ଆମକୁ ଆସିବାକୁ ଦିଆଯାଏ ନା। ଏହା ତ ପାଠ୍ୟକ୍ରମର ବିଷୟ ନୁହେଁ, ଏହା ତ ଜୀବନକୁ ମାଟିରେ ମିଶାଇବାର ସମୟ, ଏହାକୁ ଜୀବନକୁ ନଷ୍ଟ କରିବାର ସମୟ। ଏକ ପୁଷ୍ପ ପ୍ରସ୍ଫୁଟିତ ହେଇକି ସେଥିରେ ଯେତେବେଳେ ବାସ୍ତବିକ ଫଳ ଆସିବାର ସମୟ, ତାକୁ ବିନିଯୋଗ କରାଯାଏ ଅନ୍ୟ କର୍ମରେ। ଥରେ ମହାପୁରୁଷମାନଙ୍କର ଜୀବନୀ ପଢ଼ନ୍ତୁ, ଥରେ ତାଙ୍କର କୃତି ପଢ଼ନ୍ତୁ, ତାଙ୍କ ସାହିତ୍ୟକୁ ଥରେ ଚର୍ଚ୍ଚା କରନ୍ତୁ, ସେ ଦାର୍ଶନିକ ତତ୍ତ୍ୱ ଥରେ ମୁଣ୍ଡକୁ ଆସୁ, ତାପରେ କିଏ ବାନ୍ଧିବ ଦେଖିବା। କେଉଁ ପିତାମାତା ବାନ୍ଧିବେ, କେଉଁ ସମାଜ ବାନ୍ଧିବ? ନା ମୀରାକୁ କେହି ବାନ୍ଧିଥିଲେ, ନା ମୈତ୍ରେୟୀକୁ କେହି ବାନ୍ଧିଥିଲେ, ନା ଗଙ୍ଗୁବାଇଙ୍କୁ କେହି ବାନ୍ଧିଥିଲେ, ନା ଚୈତନ୍ୟ ମହାପ୍ରଭୁଙ୍କୁ କେହି ବାନ୍ଧିଥିଲେ। ଯେ ବାନ୍ଧି ହେବାକୁ ଇଚ୍ଛା ଆମକୁ କରିକି ଏମାନେ ଅନେକ ମାତ୍ରାରେ ସଫଳ ଏଥିପାଇଁ ହେଉଛନ୍ତି ଯେ ଆମ ଦୈନନ୍ଦିନ ଜୀବନରୁ କିଛି ଜିନିଷକୁ ଆମକୁ ବାଦ କରିଦିଆଯାଉଛି, ଆମକୁ ବଞ୍ଚିତ କରାଯାଉଛି। ସେଇ ମହାପୁରୁଷମାନଙ୍କ ସଂସ୍ପର୍ଶରେ, ତାଙ୍କର କୃତିମାନଙ୍କ ସଂସ୍ପର୍ଶରେ, ତାଙ୍କର ରଚନା ସଂସ୍ପର୍ଶରେ, ଅର୍ଥାତ୍ ଜୀବନର ବାସ୍ତବିକ ଜ୍ଞାନ ସମ୍ବନ୍ଧରେ ଆମକୁ ଅନଭିଜ୍ଞ ରଖାଯାଉଛି, ଦୂରକୁ ରଖାଯାଉଛି।
ସେଥିପାଇଁ ଆମେ ଆମ ଅନ୍ତରରେ ଥିବା, ଅର୍ଥାତ୍ ଅନ୍ତରେନ୍ଦ୍ରିୟ, ଅର୍ଥାତ୍ ଭିତରେ ଥିବା ଯେଉଁ କାମ, କ୍ରୋଧ, ଲୋଭ, ହିଂସା, ଘୃଣା ଏସବୁର ଦାୟରାକୁ ଆମେ ଚାଲି ଆସୁଛୁ ଏବଂ ଭାବନା କରୁଛୁ ଆମେ ପ୍ରତ୍ୟେକ ଦିନ ଆମ ଇଚ୍ଛା ଅନୁସାରେ ଆମେ କର୍ମ କରୁଛୁ। ବାସ୍ତବିକ ଏହା ଆମ ଇଚ୍ଛା ଅନୁସାରେ କରୁନୁ, ଆମକୁ ବାହ୍ୟିକ ଚାପରେ ସେମିତି ହିଁ ପରିବେଶ ଉପଲବ୍ଧ କରାଯାଉଛି, ସେମିତି ହିଁ ପୁସ୍ତକ ଆମକୁ ଦିଆଯାଉଛି, ସେମିତି ହିଁ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ପିତାମାତା ଅଭିଭାବକ ଯେତେବେଳେ ଅର୍ଥକୁ ହିଁ ଗୁରୁତ୍ୱ ଦେବେ, ଯେତେବେଳେ ପଦବୀକୁ ହିଁ ଗୁରୁତ୍ୱ ଦେବେ, ଯେତେବେଳେ ମାନ ସମ୍ମାନକୁ ହିଁ ଗୁରୁତ୍ୱ ଦେବେ, ଅହଙ୍କାରକୁ ହିଁ ଗୁରୁତ୍ୱ ଦେବେ, ଅହଙ୍କାରର ବୃଦ୍ଧି ପାଇଁ, ସେତେବେଳେ ଆମେ କେମିତି ତାକୁ ବିସର୍ଜନ କରିବା ପାଇଁ ଭାବିବା? ସେମାନେ ଆମକୁ ଯଦି ଜୀବନମୁକ୍ତ ପୁରୁଷମାନଙ୍କର କୃତି ସମ୍ବନ୍ଧରେ କହିବେ, ତେବେ ତାଙ୍କ ସ୍ୱାଧୀନତାରେ ତ ଅଙ୍କୁଶ ଆସିଯିବ ନା। ତାଙ୍କୁ ତ ତାଙ୍କ ଜୀବନଶୈଳୀ ଯେଭଳି ଚିରାଚରିତ ଢଙ୍ଗରେ ବଞ୍ଚି ଆସୁଛନ୍ତି ସେମିତି ଆଉ ବଞ୍ଚି ପାରିବେନି ନା। ଶୃଙ୍ଖଳା ଆସିଯିବ, ଅନୁଶାସନ ଆସିଯିବ, ଜୀବନରେ ଶାନ୍ତି ଆସିଯିବ, ତାହା ତ ଦରକାର ନାହିଁ। ମଦ୍ୟପକୁ କ'ଣ ଦରକାର? ମଦ୍ୟପକୁ ମଦ ଦରକାର। ଯେ ବିଳାସୀ ତାକୁ ବିଳାସ ଦରକାର, ତମଗୁଣୀକୁ ତମଗୁଣୀ ଦରକାର, ରଜଗୁଣୀକୁ ରଜଗୁଣୀର ସାହାଯ୍ୟ ସହଚର୍ଯ୍ୟ ଦରକାର, ପୁରୁଷକୁ ସ୍ତ୍ରୀ ଦରକାର, ଆମକୁ ସାଙ୍ଗସାଥି ଦରକାର। ଏ ମୁକ୍ତି କାହାକୁ ଦରକାର? ଭକ୍ତି କାହାକୁ ଦରକାର? 24 ଘଣ୍ଟା ଆମର ଜୀବନଚର୍ଯ୍ୟା ପିଆଜ, ରସୁଣ, ତେଲ ଏବଂ ବସ୍ତ୍ର, ପୋଷାକ ପରିଚ୍ଛଦ, ଟଙ୍କା ପଇସା, ଭୋଗ୍ୟବୃତ୍ତି, ଭୋଗ୍ୟ ସାମଗ୍ରୀ ଏବଂ ନାନା ପ୍ରକାରର ଝଡ଼ଝଞ୍ଜା ହିଁ ଆମେ ପସନ୍ଦ କରୁ। ଆମେ ମୁକ୍ତି ପସନ୍ଦ କରୁନା। ଏଇ ପସନ୍ଦ ନ କରିବା ହିଁ ସିଧାସଳଖ ଭାବରେ ପ୍ରମାଣ କରେ ଆମେ ଯେତେବେଳେ ଖୋଜୁ ତାହା ଆମକୁ ଆଦୌ ମିଳେ ନା। କାହାକୁ ମିଳିନାହିଁ, ଆମକୁ କ'ଣ ମିଳିବ? କିନ୍ତୁ ଆମେ ଯଦି ବାସ୍ତବିକ ଆମର ପାଠ୍ୟକ୍ରମକୁ ସଜାଡ଼ିବା, ଆମର ଦୃଷ୍ଟିଭଙ୍ଗୀକୁ ବଦଳାଇବା, ତେବେ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଆମକୁ କେହି ବାନ୍ଧି ପାରିବ। ଥରେ ତାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି, ବୁଝିବାର ଅଛି ସାମାଜିକତାର ଏଇ ଚକ୍ରବ୍ୟୁହକୁ। ତାପରେ କିଏ ବାନ୍ଧୁଛି ବାନ୍ଧୁ, ସେ ଯେତେ ମୋଟା ଶିକୁଳି ହେଲେ ବି ଆମେ ଛିଡ଼େଇ ଆସିପାରିବୁ। ଆମକୁ କେହି ବାନ୍ଧି ପାରିବା ଭଳି ଶକ୍ତି ଆମ ପାଖରେ କାହା ପାଖରେ ନାହିଁ। ଆମେ ହିଁ ପାରିବୁ, ଆପଣ ହିଁ ପାରିବେ। ନମସ୍କାର।